ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ପଡ଼ିଛି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି। ଗୋଟିଏ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଉଛନ୍ତି ବାଲେଶ୍ୱର ଦୃଶ୍ୟ, ଅନୁଗୁଳର ଦୃଶ୍ୟ ଏବଂ ବ୍ରହ୍ମପୁରର ପ୍ରଭାବିତ ହୋଇଛି। ବ୍ରହ୍ମପୁରରେ ବ୍ୟାଙ୍କ, ଡାକ, ପରିବହନ, ଖଣି ଏବଂ କାରଖାନା ସେବା ଷ୍ଟେସନ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ରାଜଧାନୀ ଭୁବନେଶ୍ୱର ଚିତ୍ର ଆମେ ଦେଖିବାକୁ ପାଉଛେ, ରାସ୍ତାଘାଟ ଖାଁ ଖାଁ ଲାଗୁଛି ଏବଂ ଜାଗା ଜାଗାରେ ଯେଉଁ ଜାଗାରେ ଟ୍ରେଡ୍ ୟୁନିୟନର କର୍ମଚାରୀ ଅଛନ୍ତି ସେମାନେ ପିକେଟିଂ କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି। ସମାନ ଦୃଶ୍ୟ ବ୍ରହ୍ମପୁରରେ ବି।
ନିହାତି ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଧର୍ମଘଟର ଡାକରା ଦିଆଯାଇଛି 17 ଦଫା ଦାବି ପୂରଣ ନେଇ, ତାର ପ୍ରଭାବ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ପଡ଼ିଛି। ଆମେ ଦେଖୁଛେ ଯେ ବିଭିନ୍ନ ଟ୍ରେଡ୍ ୟୁନିୟନ କଥା କୁହନ୍ତୁ, ସିଟୁ କଥା କୁହନ୍ତୁ, ସିପିଆଇ ସିପିଏମ୍ କଥା କୁହନ୍ତୁ, ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ବର୍ତ୍ତମାନ ଯେଉଁ ପୋଷ୍ଟ ଅଫିସ ଅଛି ସେ ପୋଷ୍ଟ ଅଫିସ ସମ୍ମୁଖରେ ସେମାନେ ଧାରଣା ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ ସାର୍, ଯେଉଁ ବିଭିନ୍ନ ଦଫା ଦାବି ପୂରଣ ନେଇକି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତା ପୁଣି ଦେଶବ୍ୟାପୀ, କ'ଣ ରହିଛି ପ୍ରମୁଖ ଦାବି?
ପ୍ରମୁଖ ଦାବି ହେଉଛି କେନ୍ଦ୍ର ସରକାର ଶ୍ରମ ଆଇନର ପରିବର୍ତ୍ତନ କରିକିରି ଚାରୋଟି ଶ୍ରମ କୋଡ କରିଛନ୍ତି। ଏ ଶ୍ରମ କୋଡ କାର୍ଯ୍ୟକାରୀ ହେଲେ ଶ୍ରମିକମାନେ ମାଲିକର ଭୃତ୍ୟ ହେଇକିରି କାମ କରିବେ, ମାଲିକମାନେ ଯାହା ଚାହିଁବେ ତାହା ହବ। ଶ୍ରମିକମାନଙ୍କର କୌଣସି ସାମାଜିକ, ଅର୍ଥନୈତିକ ଏବଂ ଗଣତାନ୍ତ୍ରିକ ଅଧିକାର ରହିବ ନାହିଁ। ଦ୍ୱିତୀୟରେ, କେନ୍ଦ୍ର ସରକାରଙ୍କର ସମସ୍ତ ସରକାରୀ ଶିଳ୍ପକୁ ବଡ଼ ବଡ଼ କମ୍ପାନୀ ହାତରେ ଟେକି ଦେବା ପାଇଁ ଯୋଜନା କରିଛନ୍ତି, ଯାହା ଭିତରେ ଡାକଖାନାକୁ ମଧ୍ୟ ଘରୋଇକରଣ କରିବାର ବ୍ୟବସ୍ଥା ରହିଛି। ସେଭଳି ଭାବରେ ଲକ୍ଷ ଲକ୍ଷ ସରକାରୀ ଚାକିରି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି, ପୂରଣ କରୁନାହାନ୍ତି। ସେଇଥିପାଇଁ ରେଳ ଦୁର୍ଘଟଣା, ସେଇଥିପାଇଁ ଉଡ଼ାଜାହାଜର ଦୁର୍ଘଟଣା, ସେଇଥିପାଇଁ ବିଭିନ୍ନ ଦୁର୍ଘଟଣା ଘଟୁଛି।
ନିହାତି ଆମେ କହିପାରିବା ଦରଦାମ ନିୟନ୍ତ୍ରଣ ସହିତ ବିଭିନ୍ନ ସରକାରୀ ସମ୍ପତ୍ତିକୁ ଯେଉଁ ଘରୋଇକରଣ କରିଦିଆଯାଉଛି, ତାର ପ୍ରତିବାଦରେ ବର୍ତ୍ତମାନ ବିଭିନ୍ନ ଟ୍ରେଡ୍ ୟୁନିୟନ କଥା କୁହନ୍ତୁ କିମ୍ବା ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କ'ଣ କହିବେ, ତାର ପ୍ରଭାବ କେମିତି ରହିବ?
ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଏଇ ଧର୍ମଘଟକୁ ସାମିଲ ହେଇଛନ୍ତି। କେବଳ ବ୍ରହ୍ମପୁର ସହରରେ ନୁହଁ, ସାରା ଭାରତ ବର୍ଷର କୃଷକ, ଯୁବକ, ଶ୍ରମିକ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଇଛନ୍ତି। ଏବଂ ବ୍ୟବସାୟ ଗୋଷ୍ଠୀ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଜାଣନ୍ତି, ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେଉଁ ଶ୍ରମିକ ବହୁଦିନ ସଂଘର୍ଷ କରି ତାର କଷ୍ଟଲବ୍ଧ 44ଟି ଶ୍ରମ କୋଡ ହାସଲ କରିଥିଲା, ନରେନ୍ଦ୍ର ମୋଦି ଆସିଲା ପରେ ଶ୍ରମିକଙ୍କର ସ୍ୱାର୍ଥରେ ଉଦ୍ଦିଷ୍ଟ 44 ଶ୍ରମ କୋଡକୁ ଉଚ୍ଛେଦ କରି ଚାରିଟା ଶ୍ରମ କୋଡରେ ପରିଣତ କରିଛନ୍ତି। ଯଦି ସେ ଚାରୋଟି ଶ୍ରମ କୋଡ ଲାଗୁ ହୁଏ, ତାହେଲେ କୃଷକ, ଶ୍ରମିକ ତାର ଅଧିକାରରୁ ବଞ୍ଚିତ ହେବ।
ନିହାତି ଅଧିକାର ବଞ୍ଚିତ। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ବସ୍ ଚଳାଚଳ କଥା ଯଦି କହିବା ତାହା ପ୍ରଭାବିତ ହୋଇଛି, ଟ୍ରକ୍ ଚଳାଚଳ କଥା ଯଦି କହିବା ତାହା ମଧ୍ୟ ପ୍ରଭାବିତ ହୋଇଛି। ତ ପରିବହନ ସେବାକୁ ଯେଉଁମାନେ ଠପ୍ କରିଦେଇଛନ୍ତି ସେମାନେ ମଧ୍ୟ ଆପଣଙ୍କର ସହିତ ସାମିଲ ହେଇଛନ୍ତି?
ନିଶ୍ଚୟ ସାମିଲ ହେଇଛନ୍ତି। ଆମର ସମସ୍ତେ କାଲିଠୁ ସେମାନେ ଲାଗିଛନ୍ତି, ଆଜି ମଧ୍ୟ ଆଗାମୀ ଦିନ ମଧ୍ୟ ତାଙ୍କେ ଆଗରୁ କହିଥିଲେ।
ସମାନ ଦୃଶ୍ୟ ଏଠି ମଧ୍ୟ ପ୍ରକାଶ ଆମେ ଦେଖିବାକୁ ପାଉଛେ। ରାଜଧାନୀ ଭୁବନେଶ୍ୱରରେ ଯେଉଁ ଦୃଶ୍ୟ, ଅନୁଗୁଳରେ ଯେଉଁ ଦୃଶ୍ୟ, କଟକରେ ଯେଉଁ ଦୃଶ୍ୟ, ଏଠି ବି ସମାନ ଚିତ୍ର ଆମେ ଦେଖିବାକୁ ପାଉଛେ। ତମାମ ଟ୍ରେଡ୍ ୟୁନିୟନର କର୍ମଚାରୀମାନେ ଆସିକି ରାଜରାସ୍ତାରେ ଏବେ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ନିଜର ଦାବି ପୂରଣ ପାଇଁ ସରକାରଙ୍କୁ ଜଣାଉଛନ୍ତି ଏବଂ ଶୀଘ୍ର କୌଣସି ପଦକ୍ଷେପ ନେବା ପାଇଁ କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ।